ହେଇଗଲାଣି 8ଟା, ଆଉ ଇଏ ଏବେ ଏଇଠି ବାହାରିବେ ଅଫିସ୍ ପାଇଁ।
चाहे स्पेशलिटी रेस्टोरेंट्स के मार्जिन कॉन्ट्रैक्ट होते हुए, चाहे एलटीआई माइंडट्री, सारे नंबर्स एक्सपेक्टेशन से कम।
ସକାଳୁ ସକାଳୁ କ'ଣ ଚାଲିଛି? ହେଇଗଲା
पर्सिस्टेंट सिस्टम जरूर एक स्टॉक स्प्लिट की तैयारी कर रहा है, उससे रिलेटेड बोर्ड मीट सामने खड़ी है, इसीलिए ये है।
କ'ଣ? ଆଉ 2 ମିନିଟ୍। ଆସିକି ଟାଇମ୍ ହେଇଗଲାଣି 8ଟା ବା। ଏମିତି ହେଉଛି କଥା। ଆଉ ଚାଲନ୍ତୁ ବାହାରି ଯିବା ଏବେ ଅଫିସକୁ।
HCL Infosystem इस कंपनी रिलेटेड न्यूज है।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ଟିକେ କହିବାକୁ ଗଲେ ପୁନେ ଆସିବା ପରେ ବିଲକୁଲ ବି ଭିଡ଼ିଓ ରେଗୁଲାର ମାନେ ଆଣି ହିଁ ପାରୁନି। ଯେମିତି ମାନେ ଏବେ ଜାଣିଥିବେ କି ଅଫିସ୍ ପୁରା ରେଗୁଲାର ହେଇଗଲାଣି। ତ ସକାଳୁ ଉଠ, ତାପରେ ଯାହା ବି ଡେଲି ରୁଟିନ୍ ସବୁ ରହୁଛି, ଘର କାମ ସାରି ଟିଫିନ୍ କରିକି ଅଫିସ୍ ବାହାରି ଯାଉଛୁ। ଆଉ ଅଫିସ୍ ତ ଯାହା ବି ହେଲେ 10ରୁ 11 ଘଣ୍ଟା ଏବେ ପୁରା ହେଇଯାଉଛି। ନର୍ମାଲ୍ ତ କହିବାକୁ ଗଲେ 8 ଘଣ୍ଟା, କିନ୍ତୁ ଯିବା ଆସିବା ତା ଭିତରେ ବାକି ଛୋଟ ମୋଟ କାମ ଯାହା ବି ରହୁଛି ସେସବୁ ଇନକ୍ଲୁଡ଼ିଂ କରିକି ଏବେ ପୁରା କହିବାକୁ ଗଲେ 11, ମାନେ ମ୍ୟାକ୍ସିମମ୍ ତ 11 ଘଣ୍ଟା ହିଁ ହେଇଯାଉଛି ସେମିତି ନର୍ମାଲି, କାହିଁକିନା ମୋତେ ଟ୍ରାଭେଲିଂରେ ହିଁ ଲାଗିଯାଉଛି 2 ଘଣ୍ଟା। ଆଉ ତାପରେ ୱାର୍କିଂ ତ 8 ଘଣ୍ଟା, କାହିଁକିନା ଅଫିସ୍ ଗଲେ ତ ସେଠି ଯାହା ବି ହେଲେ 9:30, 9ଟାରୁ 5:30, 6:30 ଯାଏଁ ରହୁଛି ଏପରିକା ଅଫିସ୍। ତ ତା ଭିତରେ ଆସିବା ପରେ ରୋଷେଇ କରିକି ଟିକେ ରେଷ୍ଟ ନେଇଯା, ପୁଣି ତା ପରଦିନ ପାଇଁ ପୁଣି ସବୁ ପ୍ରିପାରେସନ୍। ତ ସେଇ ତା ଭିତରେ ଆଉ ବିଲକୁଲ ବି ମାନେ ମୁଁ ଭାବୁଥିଲି କି ଏଇ ମାନେ 2024ରୁ ଭିଡ଼ିଓଟା ରେଗୁଲାର କ'ଣ ଆସିବ, ଆଉ ଏମିତିରେ ବି ଦେହ ବି ଟିକେ ଭଲ ବି ରହୁନି, ତ କ'ଣ ଆଉ ଭିଡ଼ିଓ ଆଣିବି। ତ ଆଜି ଗୁରୁବାର, ଘରେ ଅଛି, ୱାର୍କ ଫ୍ରମ୍ ହୋମ୍ରେ ରହିବି। ଦେହ ଟିକେ ଇଏ ଭଲ ନାହିଁ। କାଲି ଯେମିତି ମିଟିଂ ଥିଲା, ମିଟିଂରେ ଟିକେ କହୁଥିଲି କି ସାର୍ କହିଲେ ଟିକେ ରେଷ୍ଟ ନେଇଯାଅ। ରେଷ୍ଟ ଇନ୍ the sense ମାନେ ଘରେ ରହିକି କାମ କର, ମଝିରେ ଯଦି ହେଉଛି ତ ମଝିରେ ଏମିତି ଗୋଟେ ଦିନ ଗ୍ୟାପ୍ ନେଇକି ଘରେ ରହିକି କାମ କରିକି ଦେଖ। ଆଉ ସେମିତିରେ ତ ଆଉ ତ ଛୁଟି ତ ନେଇ ହେବନି କି ଆଉ କଣ୍ଟିନ୍ୟୁ ଆଉ କରିବି ହେବନି। ତାପରେ ଏବେ ସବୁ ଅଫିସରେ ମାନେ କହିବାକୁ ଗଲେ ଏବେ ସବୁ କାମ ପୁରା କହିବାକୁ ଗଲେ ଅଫିସ୍ ଟୁ ଅଫିସ୍ ହିଁ ସବୁ ହେଉଛି। ତ ଏମିତି ହଁ, କେତେବେଳେ କ'ଣ ଯଦି କିଛି ଇଏ ହେଲା, ତାହେଲେ ଘରେ ରହିକି ଆମେ ୱାର୍କ ଫ୍ରମ୍ ହୋମ୍ କରିପାରିବା। ତ ଏମିତି ସବୁ କଥା। ତ ମୋତେ ମାନେ ଗୋଟେ ଜିନିଷ ବି ଏମିତି ଲାଗୁଛି କି ଘର, ଦେନ୍ ଅଫିସ୍, ଦେନ୍ ଏ ବ୍ଲଗିଂ, ଇଏ ନା ତିନିଟା ଯାକ ମିଶିଗଲା ବେଳକୁ ବିଲକୁଲ ବି କହିବାକୁ ଗଲେ ଟୋଟାଲି ଗୋଟେ ମୋ ପାଇଁ ତ ଏଇଟା ଗୋଟେ ଡିଫିକଲ୍ଟ ହାର୍ଡ଼ ୱାର୍କ। ଏଇଟା ଗୋଟେ ଥିଲେ ବି ଘରକୁ ସାଇଡ଼୍ କରିକି ଆମେ କରିପାରିବା, କିନ୍ତୁ ବ୍ଲଗିଂ not possible. ଆଉ ଯେଉଁମାନେ ବି କରୁଛନ୍ତି, ସିରିୟସଲି ସେମାନଙ୍କୁ ଡେଡିକେଟ୍କୁ ମାନିବାକୁ ପଡ଼ିବ। ସେମାନେ ସେତିକି ଟାଇମ୍ ଦେଇକି କରିପାରୁଛନ୍ତି, ମାନେ କହିବାକୁ ଗଲେ ଟୋଟାଲି ଗୋଟେ ତାଙ୍କ ପାଇଁ ଗୋଟେ ଗ୍ରେଟ୍ ୱାର୍କ। ମୁଁ ତ ମାନେ ହାରିଗଲି। ଘରେ ଥିଲି ବୋଲି, ମମି ଅଛି ବୋଲି, ବାପା ଥିଲେ ବୋଲି ସବୁ ମ୍ୟାନେଜ୍ ହେଉଥିଲା, ବଟ୍ ଏଠି ତ ଏକୁଟିଆ ଆମକୁ ସବୁ କରିବାକୁ ପଡ଼ୁଛି। ଆଉ ଲାଇଫ୍ ତ କହିବାକୁ ଗଲେ ଷ୍ଟ୍ରଗଲ୍ ଲାଇଫ୍। ଏବେ ରେଗୁଲାର ଅଫିସ୍ ଜାଣି ମାନେ ଗଲା ପରେ ଜଣାପଡ଼ୁଛି ଆଉ ଲାଇଫ୍ କେତେ ଆହୁରି ମାନେ ହେକ୍ଟିକ୍ ହେଇଗଲାଣି। ଯେଉଁମାନେ ହୋମସିକ୍ ମାନେ ହୋମ୍, ସରି, ହୋମସିକ୍ କହୁଛି, ଯେଉଁମାନେ ହୋମ୍ ଟାଉନ୍ରେ ରହିକି କାମ କରୁଛନ୍ତି, ମାନେ ତାଙ୍କର ଯେଉଁଠି ପାଖାପାଖି ଅଫିସ୍, ତ ତାଙ୍କ ପାଇଁ ସେଇଟା ହେଉଛି ବଢ଼ିଆ। କିନ୍ତୁ ଆମକୁ ତ ବାହାରକୁ ଆସିବାକୁ ପଡ଼ୁଛି, ଆଉ କ'ଣ କରାଯିବ? ତ ଏମିତି ହେଉଛି ଲାଇଫ୍। ଆଉ ବର୍ତ୍ତମାନ ଏଇପରିକା ଆମର ଲାଇଫ୍ ଚାଲିଛି ଦୁଇ ଜଣଙ୍କର। ତାଙ୍କର ତ ଡେଲି ଅଫିସ୍, ତାଙ୍କର ୱାର୍କ ଫ୍ରମ୍ ହୋମ୍ ବିଲକୁଲ ବି ନାହିଁ। କାଁ ଭାଁ ମାନେ ସେ ବର୍ଷକରେ କେଉଁ ଦିନ କ'ଣ, ସେମିତି କିଛି ବି ନାହିଁ। ବଟ୍ ଯେହେତୁ ମୋର କର୍ପୋରେଟ୍ ସେକ୍ଟର ତ ଥିଲା ଆଗରୁ, ବଟ୍ ସେ ଯୁଗ ପଳେ ଏବେ ନୂଆ ଯୁଗରେ ଆସିକି ପହଞ୍ଚିଗଲୁଣି, ତ ଆଉ ୱାର୍କ ଫ୍ରମ୍ ହୋମ୍ କଲା ବି। ତ ଏମିତି ହେଉଛି କଥା। ଆଉ ଆପଣମାନଙ୍କ ସାଙ୍ଗରେ ଭଲସେ ବି କଥା ବି ହେଇପାରୁନି, କିଛି ବି ସେୟାର ବି, ତାପରେ କୁଆଡ଼େ ଆଉ ଯିବାକୁ ବି ବର୍ତ୍ତମାନ ବି ହେଉନି, ଯେହେତୁ ଦେହ ବି ଟିକେ ଭଲ ରହୁନି। ଆଉ କ'ଣ ଭଲସେ ଭିଡ଼ିଓ କରିବି, କ'ଣ ଇଏ କରିବି? ମୁଁ କହିଲି ନାଇଁ, ଯେତିକି ଯେତିକି ଯାହା ପାରିବି ଏବେ ସେତିକି ମାନେ ସେତିକି ଆପଣମାନେ। ସୋ ଏବେ ମୋତେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି, କ'ଣ ସବୁ କରୁଛନ୍ତି? ଆଉ ଭିଡ଼ିଓ ତ ଏବେ ରେଗୁଲାର ଆସିପାରୁନି, କ'ଣ ପ୍ରୋବ୍ଲେମ୍ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏମିତି ସକାଳୁ ଉଠିଲା ପରେ ଯେମିତି ଆପଣ ଦେଖିଲେ, ସବୁ କାମ ସାରିକି ପୂଜା ହେରିକା ବି ସାରି ସାରିଲିଣି। ତାପରେ ଇଏ ବି ବାହାରିଗଲେ ଅଫିସ୍। 9ଟା ବେଳକୁ ମୁଁ ବି ଲଗ୍ଇନ୍ କରିକି ଅଫିସ୍ କାମ ଷ୍ଟାର୍ଟ କରିନେବି। ତ I Hope କି ଆଜିର ମାନେ ଆଜି ଗୋଟେ ଦିନ ଘରେ ଅଛି, ସେଇ ଭିଡ଼ିଓଟା ମାନେ ଟ୍ରାଏ କରୁଛି ପୁରା ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମୁଁ କ'ଣ କରୁଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସୋ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ମୁଁ ଟିକେ ବ୍ରେକଫାଷ୍ଟ ହେରିକା କରିନି, ତାପରେ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଏବେ ଏଠି ଦେଖନ୍ତୁ, ସକାଳୁ ସକାଳୁ ଟିକେ ପୋହା ଟିକେ ବନେଇଦେଲି। ମୁଁ ଆଜି ବହୁତ ମାନେ ବହୁତ ଦିନ ହେଲାଣି ପୋହା ବି ଖିଆ ହେଇନି, ସେ ପୁଣି ପୁନେ ଷ୍ଟାଇଲ୍ ପୋହା ପୁରା। ତ ମୁଁ କହିଲି ନାଇଁ, ଆଉ ତ କିଛି କରିବାକୁ ବି ଇଏ ନାହିଁ, ପୋହା ଟିକେ ପୁରା ସର୍ଟକଟ୍ରେ ବନେଇଦେବା, ସାଙ୍ଗେ ସାଙ୍ଗେ ଯିବ। ଉପାସ ଆମର କରିବି ବୋଲି ବସିଥିଲି, ମୁଁ କହିଲି ଏକୁଟିଆ ଆଉ କ'ଣ କରିବି, ପୋହା ଟିକେ କରିଦେଉଛି, ଖାଇନେବା। ଆଉ ଚାଲନ୍ତୁ ଖାଇଦେଇକି ତାପରେ କାମ ଷ୍ଟାର୍ଟ କରିବା ସବୁ। ଆଉ
ଟାଇମ୍ ଆସିକି ହେଇଗଲାଣି 2ଟା, ଆଉ ମୁଁ ଏବେ ଯାଉଛି ଲଞ୍ଚ କରିନେବି। ଲଞ୍ଚ କରିସାରିଲା ପରେ ଟିକେ ତଳକୁ ଯିବି। ଯାଇକି ଆକ୍ଚୁଆଲି ସବୁ ଜିନିଷ ସେଦିନ ଡିମାର୍ଟରୁ ତ କିଛି ମାନେ କହିବାକୁ ଗଲେ ଅଧା ଜିନିଷ ଆସିଛି, ଅଧା ଜିନିଷ ଆସିନଥିଲା। ଯାଇକି ଟିକେ ତଳୁ ଟିକେ ମଇଦା ଟିକେ ନେଇକି ଆସିବି, କାହିଁକିନା ଆଣିଲେ ଟିକେ ସନ୍ଧ୍ୟାବେଳକୁ ଭାବୁଛି ସୁପ୍ ହେରିକା ଟିକେ ଅଛି। ଆଉ ହଁ, ସୁପ୍ ତ ମଞ୍ଚାଓ ସୁପ୍ ହେରିକା ଅଛି ଘରେ, ଆଉ ତା ସାଙ୍ଗରେ ଇଏ କ'ଣ କହିଲେ ଭେଜ୍ ମଞ୍ଚୁରିଆନ୍ ଟିକେ କରିଥାନ୍ତି। ତ ଦେଖିଲା ବେଳକୁ ଇଆର କର୍ଣ୍ଣଫ୍ଲୋର୍ ହେରିକା ସବୁ ଅଛି, କିନ୍ତୁ ମେନ୍ ମଇଦାଟା ହିଁ ନାହିଁ। ଆଉ ମୁଁ କହିଲି ଖାଇଦିଏ, ଖାଇକି ଟିକେ ତଳକୁ ଯିବା, ସେମିତି ଚାଲିବା ବି ଟିକେ ହେଇଯିବ, ଆଉ ଏମିତି ଟିକେ ବୁଲିକି ଗୋଟେ ପଳେଇ ଆସିବି, ସରିଲା। ଏଇ ତ ଘର ସୋସାଇଟି ତଳେ ତ ଆମର ସବୁ ଦୋକାନ ହେରିକା, ସୁପର ମାର୍ଟ ହେରିକା, ସେଉଠୁ ଯାଇକି ନେଇକି ଆସିବାର ଅଛି ଏମିତି। ଆଉ ଥଣ୍ଡାକୁ ମାନେ ମୋତେ ଏକ୍ସେସ୍ ଏତେ ମାନେ ମୁଣ୍ଡ ପୁରା ଏମିତି ତଳକୁ ଏମିତି ମୁଣ୍ଡ କଲା ବେଳକୁ ମୁଣ୍ଡ ପୁରା ବିନ୍ଧା ହେଉଛି। ମୁଁ ସେଇ କଥା ଏବେ ସକାଳେ କଥା ହେଉଥିଲି, କହିଲେ ଚଷମା ଏବେ ଟିକେ କଣ୍ଟିନ୍ୟୁ ପିନ୍ଧ ତମେ। ମୁଁ ଏବେ ଯେଉଁ କାଢ଼ି ଦେଉଛି ସେଗୁଡ଼ାକ ମୋତେ ଏବେ ଭାରି ମାନେ ଟିକେ ଏବେ ଟଚ୍ ବି ଛାଡ଼ି ଯାଉଛି ନା, ସେଥିପାଇଁ ମାନେ ହେଡ଼କ୍ଟା ବେଶୀ ହେଉଛି। ଆଉ ସେ ରୋଷେଇ କଲାବେଳେ ପିନ୍ଧ, ଆଉ ଯୁଆଡ଼େ ବାହାରକୁ ଯିବା ଆସିବା କରୁଛ କିନ୍ତୁ ପିନ୍ଧ, କିନ୍ତୁ ଟ୍ରାଭେଲିଂ ହେରିକାରେ ଚଷମାଟା କହିଛନ୍ତି ଟିକେ କାଢ଼ିଦେବାକୁ, ଏ ହେଉଛି କଥା। ତ ଏମିତି ସବୁ ଇଏ, ଚାଲନ୍ତୁ ଖାଇନେବା। ଆଉ ଦେଖନ୍ତୁ, ଆଜି ଏକ୍ଜାକ୍ଟଲି ଠିକ୍ 2ଟା ବେଳେ ହିଁ ମୋର ମାନେ ଆଜି କହିବାକୁ ଗଲେ ଖାଇବାଟା ଟାଇମ୍ରେ ଆଜି ହେଉଛି। ଇଏ କରି ଦେହ ଖରାପ ହେଲେ ଟାଇମ୍ ଟୁ ଟାଇମ୍, ଆଉ ଦେହ ଭଲ ଲାଗିଲା ପରେ ପୁଣି ମନ ଇଚ୍ଛା ଇଏ କରିକି। ଆଉ ଚାଲନ୍ତୁ ଖାଇସାରେ, ତାପରେ ତଳକୁ ଯାଇକି ଭିଡ଼ିଓ କରି କଣ୍ଟିନ୍ୟୁ କରିବି। ଆଉ ଖାଇସାରିଲା ପରେ ଦ୍ୱିପହରେ ଆଉ ମାନେ ମୁଁ କହିଲି କି ଟିକେ ତଳକୁ ଯାଇକି ଯାହା ଦୋକାନ ସବୁ ଜିନିଷ ହେରିକା ନେଇକି ଆସିଥାନ୍ତି। ତାପରେ କାମ ବି ଟିକେ ପଳେଇ ଆସିଲା। ଏବେ ହିଁ କହିବାକୁ ଗଲେ ଜଷ୍ଟ ମାନେ କାମ ସରିଲା, ଖାଇକି ଆଉ ରେଷ୍ଟ ବି ନେଇନି, କିଛି ନାହିଁ। ଆଉ ଭଲ ହେଲା ତଳକୁ ବି ଯାଇନି, ତଳକୁ ଯାଇଥିଲେ ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ ଆସିବାକୁ ପଡ଼ିଥାନ୍ତା। ଦେଖନ୍ତୁ, ଆସିକି 7ଟା ବାଜିଲାଣି ଏବେ, ମାନେ କାମ ସରିଲା। କାମ ପରେ ଆଜି ତ ଗୁରୁବାର, ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ କହିଲି ନାଇଁ, ଅଲଗା ଦିନେ ଟିକେ ଏପଟ ସେପଟ ଲେଟ୍ ହେଇଯାଉଛି, କିନ୍ତୁ ଆଜି ଟାଇମ୍ରେ ହିଁ ସନ୍ଧ୍ୟା ହେରିକା ସବୁ ଦେଇଦେବି। ଦେଇସାରିଲିଣି। ଆଉ ଇଏ ବି ଆସିନାହାନ୍ତି, ତାଙ୍କର ଟିକେ ଲେଟ୍ ଏବେ ହଉ କ'ଣ କହିଲେ। ତ ମୁଁ କହିଲି ମୁଁ ତଳକୁ ଯାଉଛି ଆଉ ମଇଦା ହେରିକା ଟିକେ ନେଇକି ପଳେଇ ଆସିବା ଇଏ କରିକି। କ'ଣ ମାନେ ଭାବନ୍ତୁ, ଘରେ ରହିକି ବି ଟାଇମ୍ ଟୁ ଟାଇମ୍ ଭିଡ଼ିଓ ତ ଛାଡ଼ନ୍ତୁ, ସିରିୟସଲି ମାନେ ସତ କଥା, ଭିଡ଼ିଓ ପାଇଁ ଏତେ କଷ୍ଟ, ମାନେ କହିବାଟା ଯେତିକି ମାନେ ଇଜି ଲାଗୁଛି, ଇଜି ନୁହଁ ଆଜ୍ଞା, ବହୁତ ମାନେ ଇଏ। ଆଜି ମୁଁ ଭାବିଲି ଆଜି ଗୋଟେ ଦିନ ପୁରା ଟାଇମ୍ ଦେଇକି ଦେଖୁଛି ମାନେ ହେଇପାରୁଛି କି ନାହିଁ, କ'ଣ କେମିତି କ'ଣ। ସିରିୟସଲି ହେଇ ବି ପାରୁନି। ଯାହା ହେଇଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫିର୍ ବି ଦେଖନ୍ତୁ, ଘରୁ ଆସିବା ପରେ ଏତିକି ଜିନିଷ ଆମର ବ୍ୟାଗ୍ରୁ, ଇଏ ତ ସବୁ ଯିବ ଆଇରନ୍ ପାଇଁ, ଇଏ ଏଇଠି ତ ବ୍ୟାଗ୍ରେ ଅଳ୍ପ ରଖା ହେଇଛି, ଇଏ ଯିବ ଆଇରନ୍ ପାଇଁ। ଆଉ ଏତକ ସବୁ ମାନେ ସେଠୁ ଘରୁ ଆମେ ମୁଁ ଧୁଆଧୁଇ କରି ଆଇରନ୍ କରି ଆଣିଥିଲି, ଆଉ କିଛିଟା ନୂଆ ଡ୍ରେସ୍ ତା ଦେହରେ ଅଛି, ସେତିକି ବି ମୁଁ ରଖିବା ପାଇଁ ବି ମୋତେ ହିଁ ସମୟ ହେଉନି, କ'ଣ କରିବି, ଏମିତି ସବୁ ଚାଲିଛି। ଆଉ ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ ତଳକୁ ଟିକେ ଯିବା, ମାଇଣ୍ଡ ଫ୍ରେଶ୍ କରିବା, କାହିଁକିନା ସେମିତିରେ ଘର ଭିତରେ ବସି ବସି ମାଇଣ୍ଡ ଏତେ ଜାମ୍ ହେଇଗଲାଣି, ମାନେ କ'ଣ କହିଲି ପୁରା ହେଡ଼େକ୍ ହେଉଛି ମୋର ପୁରା। ଏଇ କାନଟା କାହିଁ ଆଜି ଏପଟ ଏପଟ କାହିଁ ଆଜି ପେନ୍ କାହିଁ କରୁଛି କେଜାଣି। ଏଇ ଥଣ୍ଡା ପବନ ଯେଉଁ ଭଳିଆ ଦେଉଛି ମୋତେ ଲାଗୁଛି ସେଇଥିପାଇଁ ସକାଳୁ ପୁରା ଉଠି ଯାଉଛି ବଡ଼ି ଭୋରରୁ, ଥଣ୍ଡା ପବନଟା ବି ଜୋରରେ ଦେଉଛି, କାହିଁକିନା ଆମର ହେଉଛି ଗାର୍ଡ଼େନ୍ ଫେସିଂଟା ଇଏ। ଏବେ ଦେଖନ୍ତୁ 7ଟା ବାଜିଲାଣି, ଏପଟେ ଆମର ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଗରୁ କ'ଣ ଠିକ୍ 7ଟା ବେଳକୁ ଦିନ ଥାଏ। ଆଉ ମୋର ତ ଏଠି କପଡ଼ା ହେରିକା ସବୁ ପୁରା ମାନେ କପଡ଼ା ହେରିକା ଆଉ କିଛି ରଖୁନି ବର୍ତ୍ତମାନ, ପଛେ ଆଇରନ୍ ହେବାକୁ ଯାଉ କିଛି ଅସୁବିଧା ନାହିଁ, ମୁଁ ତ ସବୁ ଇମିଡ଼ିଏଟଲି ତାକୁ ଧୋଇକି ଇଏ କରିଦେଉଛି, କେଉଁଠି କିଛି ରଖିବାର ନାହିଁ।
ତ ଚାଲନ୍ତୁ ତଳକୁ ଟିକେ ଯିବା। ଆଉ ଇଏ ବି ଆଉ ଟିକେ ପରେ ଆସିଗଲେ ଆମେ ଏକାଥରେ ମିଶିକି ଉପରକୁ ଆସିବୁ। ଆଉ ତ ଏବେ ଇଏ ଅଫିସରୁ ଆଇଲେ, ମୁଁ ଏଠି ତଳେ ଟିକେ ବୁଲୁଥିଲି। ତାପରେ ମଇଦା ହେରିକା ଆଣିଲି, ଡାର୍କ ସସ୍ ବି ସରିଯାଇଥିଲା, ତାକୁ ବି ସବୁ ଗ୍ରୀନ୍ ଚିଲି ହେରିକା ତାକୁ ସବୁ ନେଇକି ଆସିଲି ଟେମ୍ପୋରାରୀ। ମୁଁ କହିଲି କାହିଁକିନା ମଞ୍ଚୁରିଆନ୍ କରିବି ନା, ସେଥିପାଇଁ। ଥଣ୍ଡା ପବନ ଏତେ ଜୋରେ ଦେଉଛି କି ମାନେ ସତ କଥା ଆସିବା କଥା ବି ନୁହଁ ଟୋଟାଲି ତଳକୁ। ତ ଏମିତି ହେଉଛି କଥା। ଏବେ ଯାଉଛୁ ଉପରକୁ, ଯାଇକି ରୋଷେଇବାସ କରିକି ଖାଇକି କମ୍ପ୍ଲିଟଲି ରେଷ୍ଟ ନେବା ଦେଖି। ଆଉ ହସ ହସ ଯିବା, ଚାଲ ଯିବା ଲିଫ୍ଟରେ। ମୋବାଇଲଟା ପଡ଼ିଥାନ୍ତା ପୁରା ଏଠି। ତଳୁ ଏବେ ଆସିବା ପରେ ଦେଖନ୍ତୁ, ଆଜି ପୁରା କହିବାକୁ ଗଲେ ପୁରା ସାଧା ରୋଷେଇ, ପୁରା ଭାତ, ପ୍ଲେନ୍ ଡାଲି, ପୁରା ପ୍ଲେନ୍ ଡାଲି ଆଉ ତା ସାଙ୍ଗରେ ଟିକେ ଟମାଟୋ ଆଳୁ ଭର୍ତ୍ତା ପୁରା। ଆଉ ଗୁରୁବାର ଆଉ ବେଶୀ କିଛି ତ ମୁଁ କଲିନି, ମୁଁ କହିଲି ଏକାଥରେ ସାଧା କରିଦେବା ସରିଲା। ଆଉ ସେମିତିରେ ବି ଆଳୁ ଭର୍ତ୍ତା ମୋର ତ ଫେଭରାଇଟ୍। ଆଉ ଘରେ ତ ମାନେ କହିବାକୁ ଗଲେ ଯାହା ହେଲେ ପଛେ ମମି ମୋ ପାଇଁ ଟିକେ ଆଳୁ ଭର୍ତ୍ତା ହେରିକା କରିଥିବ। ତ ଆଜି ମୁଁ କହିଲି ଆଜି ଆଳୁ ଭର୍ତ୍ତା ଖାଇଦିଏ, ତାପରେ ଯାଇକି ଶିମ୍ବ ହେରିକା ତ ଆଣିଛି, ପରେ କାଲି କି ପରଦିନ ତାକୁ ଟିକେ ରାଇ ହେରିକା କରିକି ଖାଇବ। ଆଉ ଏମିତି ଇଏ। ଆଉ ଏଠି ଏବେ ହେଇଗଲାଣି, ଚାଲନ୍ତୁ ବନ୍ଦ କରିଦେବା। ହଁ, ଅଫିସରୁ ଦେଖନ୍ତୁ ହଜବେଣ୍ଡ ଗୋଟେ ଲେମ୍ବୁ ନେଇକି ଆସିଛନ୍ତି। ତାଙ୍କର ତ ଲେମ୍ବୁ ଗଛ ଅଛି, କହିଲେ ଏବେ ତ ଲେମ୍ବୁ ଅଳ୍ପ ଅଛି, ଛୋଟ ଛୋଟ ହେଇକି, ଆଉ ମୁଁ ଏଠୁ ଗୋଟେ ନେଇଯାଉଛି, ଆଉ ଟିକେ ବଡ଼ ହେଲା ପରେ ତାକୁ ଆଣିବା ଆଉ ଇଏ କରିକି। ଆଉ ତ ଚାଲନ୍ତୁ ଖାଇ ବସିବା, ସବୁ ବନ୍ଦ ବାନ୍ଦ କରିକି ଯିବା। ତ ଏଇଠି ଆମେ ବି ବସିଲୁ ଖାଇବା ପାଇଁ। ଦେଖନ୍ତୁ, ମୁଁ ଆଗେ ଏଇଟା ଟିକେ ଲେମ୍ବୁଟା ଯେଉଁ ଆଣିଥିଲେ, ମୁଁ ତାକୁ ଆଗେ ପାଗ କରିଦେଲି, କାହିଁକିନା ଏ ଲେମ୍ବୁର ଟେଷ୍ଟ ଅଲଗା। ଏଇଟା ଆମ ଏଠି କେଉଁଠି ଗଲେ ମୋ ମାମୁଁ ଘର ବାଡ଼ିରେ ବି ଏ ଲେମ୍ବୁ ଅଛି, ମାଉସୀ ଘର ବାଡ଼ିରେ ବି। ଆଣିବାକୁ ଆଉ ମନେ ପଡ଼ିଲାନି। ସବୁବେଳେ ଘରେ ବି ଥିଲା, ଯେଉଁ ଘର ହେଲା ପରେ ତ ସେ ସବୁ ଗଛ ଟାଇମ୍ ସବୁ ଘର ହେବା ଟାଇମ୍ରେ ସବୁ ଗଛ କାଟିଦେଲେ ବାପା, ଆଉ ନହେଲେ ଏ ଲେମ୍ବୁ ବି ଥିଲା ଜବ। ଆଉ ବାସ୍ନା ମାନେ ଏମିତି ମହକେଇବ। ଏଇଟା କାଗେଜି ଲେମ୍ବୁ କହିଲେ ଆମ ଗାଁ ସାଇଡ଼୍ରେ କାଗେଜି ଲେମ୍ବୁ କହନ୍ତି, ମାମୁଁ ଘର ଗାଁ ସାଇଡ଼୍ରେ। ଛୋଟ କମଳା କହିଲେ ବି ବୁଝୁଛନ୍ତି। କିଏ କେତେ ପ୍ରକାର ନାଁ ଦେଇଛନ୍ତି। ଆଉ ଦେଖିଲେ ଖାଇବା
खाओ खाओ, मुझे दो।
ଆ ଟେଷ୍ଟ ଆଉ କ'ଣ। ଆଉ ତା ସାଙ୍ଗରେ ଯେଉଁ ଘିଅ, ଓହୋ, ମୋର ତ ଘିଅ ତରଳିଗଲାଣି ନ ଖାଇବା ପୂର୍ବରୁ, ଗରମ ଅଛି ନା। ସୋ ଚାଲନ୍ତୁ ଏବେ ଖାଇ ନେବା। ପାଗଟା ତ ପୁରା ମାନେ ଦେଖିଲେ ଜବରଦସ୍ତ ହେଇଛି ପୁରା। ଏବେ ଖାଇବା ସରିଲା ପରେ ଆଉ ସବୁ କାମ ହେରିକା ସାରିକି ଆସିଲି, ଯେମିତି ରୋଷେଇ ଘରେ ଗ୍ୟାସ୍ ହେରିକା ପୋଛାପୋଛି କରିଦେଲି, ତାପରେ ବାସନ ହେରିକା ସେସବୁ ଧୁଆଧୁଇ କରିକି ପଳେଇ ଆସିଲି। ମାନେ ସକାଳକୁ ଆଉ କିଛି ସେମିତି କାମ ରହିବନି, କାହିଁକିନା କାଲି ମାନେ ତ ଏମିତି ହେଉଛି ମାନେ ଲାଇଫ୍ ତ କହିବାକୁ ଗଲେ ଏବେ ପୁରା ମାନେ ପୁରା ବିଜି ସେଡ୍ୟୁଲ୍ ଯେଉଁଟା କହନ୍ତି ସେଇପରିକା, ନର୍ମାଲ୍ ଲାଇଫ୍ ପରିକା ନୁହଁ। ତ ଏମିତି ସବୁ ଜିନିଷ। ଆଉ ହୋପ୍ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଜାଣିଛି ସେମିତି କିଛି ମାନେ ଇଣ୍ଟରେଷ୍ଟିଂ ବି ନାହିଁ, କିନ୍ତୁ ହଁ ଭିଡ଼ିଓ କାହିଁକି ଆଣିପାରୁନି, ତାପରେ ଘରେ ରହିଲେ ବି କେମିତି କ'ଣ ମାନେ କାହିଁକି ଭିଡ଼ିଓ କରିହେଉନି, ସେସବୁ ଜିନିଷଟା ମାନେ ଆଜି ଆପଣମାନଙ୍କୁ ଶୋ କରିବା ପାଇଁ ଚାହୁଁଥିଲି। ବଟ୍ କିଛିଟା ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆଉ ଭିଡ଼ିଓ ମଝିରେ ଯାହା ହେଇଛି ସେଇଟା ଆପଣମାନଙ୍କୁ କହିନେଲି। ତ ଏମିତି ସବୁ ଜିନିଷ ଦେଖିବା, ଚାଲୁ ଯେମିତି ଯାହା ମାନେ ଲାଇଫ୍ ଚାଲିଛି ଚାଲୁ। ତା ଭିତରେ ବି ଯଦି ଟାଇମ୍ ଯଦି ହେଇପାରିଲା ମଝିରେ ଯେମିତି ରେଗୁଲାର ଯଦି ଭିଡ଼ିଓ ଆସିଲା ଠିକ୍ ଅଛି, ନହେଲେ ଗ୍ୟାପ୍ ୱାଇଜ୍ ଯଦି ଭିଡ଼ିଓ ଆସୁଛି କେଉଁଠି ନା କେଉଁଠି ଟିକେ ତ ମାନେ କମି ତ ରହୁଛି, ଆଉ ଫିର୍ ବି ବୁଝିପାରୁଥିବେ ଆଉ କ'ଣ କହିବି। ତ ଏମିତି ହେଉଛି କଥା। ଯାଉଛୁ ଏବେ ରେଷ୍ଟ ମାନେ ଶୋଇପଡ଼ିବୁ, କାହିଁକିନା ପୁଣି ସକାଳୁ ଉଠିଲେ ପୁଣି ରିସାଇକେଲଟା ହେଇଗଲା ଲାଇଫ୍ ଦେନ୍। ତ ଏମିତି ହେଉଛି ସବୁ ଜିନିଷ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।